କେବେ ବନ୍ଦ ହେବ ଢେଙ୍କାନାଳ ଜିଲ୍ଲାରେ ଚାଲୁଥିବା ବେଆଇନ ଖଣି ଖାଦାନ? ଗୋପାଳପୁର ବେଆଇନ ଖଣି ବ୍ଲାଷ୍ଟିଂରେ ଦୁଇ ନିରୀହ ଶ୍ରମିକଙ୍କ ଜୀବନ ଯିବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ଖଣିକୁ ସିଲ୍ କରାଯିବା ସହିତ ଲିଜ୍ଧାରୀ ମାନସ ରାଉତଙ୍କ ନାଁରେ ମୋଟଙ୍ଗ ଥାନାରେ ମାମଲା ରୁଜୁ ହେବା ସହିତ ଖଣିର ଦୁଇ କର୍ମଚାରୀ ଗିରଫ ହୋଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ଶହ ଶହ ଅବୈଧ ଖଣି ଉପରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? ଏନେଇ ସବୁ ମହଲରୁ ପ୍ରଶ୍ନ ଉଠିଲାଣି। ତେବେ କେତେ ଆଇନଗତ ଆଉ କେତେ ବେଆଇନ ଖଣି ଅଛି, ଟପୋ ମ୍ୟାପ୍ରୁ ଆକଳନ କରାଯାଇପାରିବ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ।
ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ପର୍ଟିକୁଲାରଲି କହୁନାହାନ୍ତି, କିଛି ନାଁ କୁହନ୍ତୁ, ଏତେ ଡରୁଛନ୍ତି କାହାକୁ? ନାଇଁ, ଏ କଥାଟା ପାର୍ଲାମେଣ୍ଟରେ ପ୍ରତ୍ୟେକ ବିଷୟ ଉଠିବାର ଗୋଟେ ଷ୍ଟ୍ରକ୍ଚର ଥାଏ, ଗୋଟେ ତାର ଆଙ୍ଗେଲ ଥିବା ଦରକାର। ଏ କଥାକୁ ପାର୍ଲାମେଣ୍ଟରେ ଉଠେଇବା ଭଳି ଯଦି କିଛି ଆଙ୍ଗେଲ ବାହାରିବ, ଆମେ କରିବା। ବର୍ତ୍ତମାନ ବଜେଟ୍ ଅଧିବେଶନ ଆରମ୍ଭ ହେବ ଜାନୁଆରୀ 30 ତାରିଖରୁ, ପାର୍ଟ 1 ସରିବ ଫେବୃଆରୀ 12ରେ, ସେକେଣ୍ଡ ପାର୍ଟ ଆରମ୍ଭ ହେବ ମାନେ ମାର୍ଚ୍ଚ ମାସରେ ଚାଲିବ। ତେଣୁ ଆପଣଙ୍କର ଯଦି କିଛି କରିହେବ ତାକୁ ସାରା ଦେଶର, ମୁଁ ତ ଖଣି ଦୁର୍ନୀତି କଥା ଉଠାଉଥିଲି ସେତେବେଳେ ରାଜ୍ୟସଭା ମେମ୍ବର ଥିଲାବେଳେ 2011 ମସିହାରେ ଖଣି ଦୁର୍ନୀତି କଥା ଉଠାଉଥିଲି ଏବଂ ପୋସ୍କୋକୁ କନ୍ଧମାଳରେ ରଖାଯାଉ ସେ କଥା ବି ମୁଁ ଉଠାଉଥିଲି। ତେଣୁ ଯଦି କୌଣସି ଗୋଟେ ଆଙ୍ଗେଲରେ ଉଠେଇ ହେବ, ତାକୁ ଆମେ ନିଶ୍ଚୟ ଉଠେଇବା।
ତଳଠାରୁ ଉପର ପର୍ଯ୍ୟନ୍ତ ସବୁ ଅଧିକାରୀମାନେ ଖଣି ମାଫିଆଙ୍କ ସହିତ ଅଛନ୍ତି ଏବଂ ସେମାନଙ୍କର ପୁରା ଗେଟ୍ ଖୋଲି ଦେଇଛନ୍ତି ଖଣି ଲୁଟ୍ କରିବା ପାଇଁ, ଯେଉଁଟାକି ଢେଙ୍କାନାଳରେ କେହି ପ୍ରତିବାଦ କରୁନାହାନ୍ତି। କୌଣସି ରାଜନୈତିକ ଦଳ ଏଥିପାଇଁ ମଧ୍ୟ ପ୍ରତିବାଦ କରୁନାହାନ୍ତି, କାହିଁକିନା ସମସ୍ତ ରାଜନୈତିକ ଦଳ ମଧ୍ୟ ଏଥିରୁ ଅନୁଗୃହୀତ ହେଉଛନ୍ତି ସବୁ ଖଣି ମାଫିଆଙ୍କ ଠାରୁ। ତେଣୁକରି ଆମେ କହିବା କାହାକୁ? ପ୍ରଶାସନିକ ଅଧିକାରୀଙ୍କୁ ସେମାନେ ପକେଟରେ ରଖିଲେ, ରାଜନେତାମାନଙ୍କୁ, ଜନପ୍ରତିନିଧିମାନଙ୍କୁ ସେମାନେ ପକେଟରେ ରଖିଲେ। ତେଣୁକରି ସେମାନେ ତାଙ୍କର ଅନାୟାସରେ ଲୁଟ୍ କରିଚାଲିଛନ୍ତି।
ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ଓଡ଼ପଡ଼ା, ହିନ୍ଦୋଳ, ଗଦିଆଁ, ପରଜଙ୍ଗ ଆଦି ବ୍ଲକରେ ମୁଗୁନି ପଥର, ମାଙ୍କଡ଼ା ପଥର ଶହ ଶହ ସଂଖ୍ୟାରେ ବେଆଇନ ବ୍ଲାଷ୍ଟିଂ କରି ଦୈନିକ ହଜାର ହଜାର ଟନ୍ର ପଥର ଲୁଟ୍ ଚାଲିଛି। ବେଆଇନ ବ୍ଲାଷ୍ଟିଂରେ ନିମିଧା ପଞ୍ଚାୟତ ଗୋପାଳପୁର ଖଣିରେ 3 ତାରିଖରେ ଦୁଇ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଖଣି ଲିଜ୍ଧାରୀ ମାନସ ରାଉତଙ୍କ ବିରୋଧରେ ମୋଟଙ୍ଗ ଥାନାରେ case number 4/26 S 105 109 303 3172 125 289 BNS ମାମଲା ରୁଜୁ ହୋଇଛି ଏବଂ ଏହା ସହିତ ଦୁଇ ଜଣ ଗିରଫ ହୋଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଏନଫୋର୍ସମେଣ୍ଟ ଟିମ୍ ବରାବର ଚଢ଼ାଉ କରିବ। ନିରୀହ ଶ୍ରମିକଙ୍କ ରକ୍ତରେ ଖଣି ମାଫିଆଙ୍କ ଆଲିଶାନ କୋଠା ପ୍ରଶାସନିକ ପାରିବାପଣିକୁ ମଧ୍ୟ ବିଦ୍ରୂପ କରିଛି। ତେବେ ଜିଲ୍ଲାରେ କେଉଁଠି କେତେ ଖଣି ସରକାରୀ ସ୍ୱୀକୃତିପ୍ରାପ୍ତ ଅଛି, ତାହା ଟପୋ ମ୍ୟାପ୍ରେ ଚିହ୍ନିତ ଥିବା ଦାବି କରିଛନ୍ତି ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ ନବୀନ ନାରାୟଣ ଦାସ। ତେବେ ଏହାର ତର୍ଜମା କରି ବେଆଇନ ଖଣିଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ସରକାରୀ କିମ୍ବା ବେସରକାରୀ ନିର୍ମାଣରେ ବ୍ୟବହାର ଲଘୁ ଖଣିଜ ପଦାର୍ଥ କେଉଁଠୁ ଆସିଛି, ତା ଉପରେ ପ୍ରଶାସନର ନିୟନ୍ତ୍ରଣ ନାହିଁ ବୋଲି ବୁଦ୍ଧିଜୀବୀ କ୍ଷୋଭ ପ୍ରକାଶ କରିଛନ୍ତି। ସାଂସଦ ରୁଦ୍ର ପାଣି ବେଆଇନ ଖଣି ପ୍ରସଙ୍ଗ ରାଜ୍ୟସଭାରେ ଉଠାଇଥିଲେ ଏବଂ ଆବଶ୍ୟକ ପଡ଼ିଲେ ଚଳିତ ସଂସଦୀୟ ଅଧିବେଶନରେ ଏହା ପୁଣି ଉଠାଇବେ ବୋଲି କହିଛନ୍ତି।
ଏବେ ବି ରାଜ୍ୟ ସରକାର ଅଳ୍ପ ଦିନ ତଳେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଜିଲ୍ଲାର ପୈତୃକ ଘର ବା ନିଜ ଘର ଥିବ ଯେଉଁ ଅଧିକାରୀ, ସେମାନେ ସେଇ ଜିଲ୍ଲାରେ ରହିପାରିବେନି। ତା ସତ୍ତ୍ୱେ ବି ମୁଁ ବି ବୁଝିପାରୁନି ଢେଙ୍କାନାଳ ଜିଲ୍ଲାରେ କେମିତି ସେଇ ଜିଲ୍ଲାରେ ଘର ଥାଇକିରି ଅଫିସରମାନେ ବିଭିନ୍ନ ତହସିଲ, ବିଭିନ୍ନ ବ୍ଲକ ଏମିତି ସବୁ ରହୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ ଜିନିଷ କଥା। ତାମାନେ ଜଣାପଡ଼ୁଛି ଯେ ଢେଙ୍କାନାଳ ଆଇଦର ଜିଲ୍ଲା ପ୍ରଶାସନ ସରକାରଙ୍କୁ ଅନ୍ଧାରରେ ରଖୁଛି, ନହେଲେ ସରକାରଙ୍କ କଥା ଜିଲ୍ଲା ପ୍ରଶାସନ ଶୁଣୁନି। ଆପଣ ଦେଖିବେ, ଯେଉଁ ଅଫିସରମାନଙ୍କ ନାଁ ଆପଣ କହୁଛନ୍ତି, ସେଥିରୁ କିଏ ଭୁବନରେ, ପରଜଙ୍ଗରେ, ଢେଙ୍କାନାଳ ଟାଉନରେ, ଓଡ଼ାପଡ଼ାରେ, ବିଭିନ୍ନ ଜାଗାରେ ତହସିଲଦାରଠୁ ଆରମ୍ଭ କରି ଡେପୁଟି କଲେକ୍ଟର ବିଭିନ୍ନ ପଦପଦବୀ ରହିଛନ୍ତି। ଆଉ ଯେପରି ଅତିରିକ୍ତ ତହସିଲଦାର ମଧ୍ୟ ଘର ହିନ୍ଦୋଳରେ, ଢେଙ୍କାନାଳରେ ଚାକିରି କରିବେ, ଢେଙ୍କାନାଳରେ ଘର ହିନ୍ଦୋଳରେ ଚାକିରି କରିବେ, ଯାହାଫଳରେ ତ ସୁବିଧା ଖଣି ବ୍ୟବସାୟୀମାନଙ୍କ ତା ସହିତ ନେକ୍ସସ୍ କରିକି ତାଙ୍କର ଯେଉଁ ଭିତରେ ସଲାସୁତୁରା ହେଇକିରି ବେଆଇନ ଖଣି ଚଳାଇବା ପାଇଁ ତାଙ୍କୁ ଆହୁରି ସୁବିଧା। ସେଇ ଯେଉଁ ଖଣି ଚାଲୁଛି, ଅସଲ କଥାଟାକୁ କେହି ଜାଣୁନାହାନ୍ତି। ଖାଲି ଖଣି ଏକରେ ତ ପ୍ରଶାସନ ଜାଣିପାରୁନି ଗୋଟେ ବେଆଇନ ଖଣି ଚାଲୁଛି ପାଖରେ, ରାଜସ୍ୱ ନିରୀକ୍ଷକ ଜାଣିପାରୁନାହାନ୍ତି, ତହସିଲଦାର ଜାଣିପାରୁନାହାନ୍ତି, ଜିଲ୍ଲାପାଳ ଜାଣିପାରୁନାହାନ୍ତି, ଉପଜିଲ୍ଲାପାଳ ଜାଣିପାରୁନାହାନ୍ତି। ଆଉ ଏଥିରେ ଯେଉଁ ନିଜ ଘର ଲୋକ ଯଦି ନିଜ ଜାଗାରେ ଚାକିରି କରିବେ, ତାହେଲେ ଖଣି ଚୋରିକି ରୋକିବ କିଏ? ଏମାନେ ହେଉଛନ୍ତି ଆକ୍ଚୁଆଲି ପ୍ରମୁଖ ଖଣି ଚୋର ଆଜ୍ଞା। ଖଣି ବ୍ୟବସାୟୀଙ୍କୁ ଧରିଦେଲେ ହେବନି, ଏଇ ପ୍ରମୁଖ ଚୋରଙ୍କୁ ଯଦି ସାବାଡ଼ କରିବେ, ତାହେଲେ କିଏ ଜାଣେ କିଏ ଯଦି ସୁଧୁରିବ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।